ଜୀବନରେ ଯଦି ଖୁସି ରହିବା ପାଇଁ ଚାହୁଁଛ ତ ଇଚ୍ଛା ଗୁଡ଼ିକୁ ତ୍ୟାଗ କରିଦିଅ, କାହିଁକି ନା ଇଚ୍ଛା ହିଁ ଆପଣଙ୍କ ସବୁ ଦୁଃଖର କାରଣ ହୋଇଥାଏ। ତମେ ଯତ୍ନ କରିବା ଛାଡ଼ିଦିଅ, ଲୋକ ତମକୁ ଯନ୍ତ୍ରଣା ଦେବା ଛାଡ଼ିଦେବେ। ସତ ପ୍ରେମ ପ୍ରାୟତଃ ଧୋକେବାଜ ଲୋକଙ୍କ ସହ ହିଁ ହୋଇଥାଏ। ଦରକାରଠୁ କାହାକୁ ଅଧିକା ଭଲ ପାଇବା ଦେଇକି ଦେଖ, ସେ ଆପଣଙ୍କ ସମ୍ମାନ କମ୍ କରିନଦେବ ତ କହିବ। ଯେଉଁ ମଣିଷ ହୃଦୟରୁ ସଚ୍ଚୋଟ ହୋଇଥାନ୍ତି, ଜୀବନ ତାଙ୍କର ହିଁ ଅଧିକ ପରୀକ୍ଷା ନେଇଥାଏ। ଅଧିକାର ପାଇଁ ଲଢ଼ିବା ଶିଖ, କାହିଁକି ନା ଯିଏ ଶାନ୍ତ ଆଉ ଚୁପ୍ ରହିଥାଏ ତାଙ୍କୁ କେହି ବି ପଚାରି ନଥାନ୍ତି। ଯଦି ଆପଣଙ୍କ ସାହସ ଦୃଢ଼ ଅଛି ତ ଦୁନିଆର କୌଣସି ଶକ୍ତି ବି ଆପଣଙ୍କୁ ହରାଇ ପାରିବ ନାହିଁ। ଯାହାକୁ ସ୍ୱପ୍ନ ଦେଖିବାକୁ ଭଲ ଲାଗେ ତାକୁ ରାତି ଛୋଟ ଲାଗିଥାଏ, ଆଉ ଯାହାକୁ ସ୍ୱପ୍ନ ପୂରଣ କରିବାକୁ ଭଲ ଲାଗେ ତାକୁ ଦିନ ଛୋଟ ଲାଗିଥାଏ। ଯିଏ ଭାବୁଥାଏ ସେ ଭାବିକି ହିଁ ରହିଥାଏ, ଆଉ ଯିଏ କରୁଥାଏ ସେ ଆଜି ନୁହେଁ ତ କାଲି ନିଶ୍ଚିନ୍ତ ସଫଳତାକୁ ପ୍ରାପ୍ତ କରିଥାଏ। ଜୀବନରେ କେବେ ବି ନିରାଶ ହେବା ଉଚିତ ନୁହେଁ, କାହିଁକି ନା ଏଇ ଜୀବନ ଗୋଟିଏ କ୍ଷଣରେ ହିଁ ବଦଳି ଯାଇଥାଏ। ଘର ଲୋକ ବି ଶେଷରେ ମାନି ହିଁ ଯାଆନ୍ତି, ଯଦି ଆପଣଙ୍କ ଚେଷ୍ଟା ଶେଷ ନିଶ୍ୱାସ ପର୍ଯ୍ୟନ୍ତ ହୋଇଥାଏ। ଆପଣ ଯେତେ ଡରିବେ, ଲୋକ ଆପଣଙ୍କୁ ସେତେ ଡରାଇବେ। ଯଦି ଆପଣ ସାହସ ରଖିବେ, ବଡ଼ରୁ ବଡ଼ ଲୋକ ବି ଆପଣଙ୍କ ଆଗରେ ମୁଣ୍ଡ ନୁଆଁଇବେ। ତୁମକୁ ଚାହୁଁଥିବା ଲୋକ ଯେବେ ତୁମକୁ ସମୟ ଦେବା ହିଁ ବନ୍ଦ କରିଦିଏ ତ ବୁଝିଯାଅ ଏବେ ସେ ଆଉ ତମର ହୋଇକି ନାହିଁ। ଜରୁରୀ ନୁହେଁ କି ବଡ଼ ଜିନିଷଠାରୁ ବଡ଼ କ୍ଷତ ହୋଇଥାଏ, ଛୋଟ ଛୋଟ କଥା ବି ପ୍ରାୟତଃ ଗଭୀର କ୍ଷତ ଦେଇଥାଏ। ଆମେ ଯାହା ପାଇଁ ସବୁ ସୀମାକୁ ଭାଙ୍ଗି ଦେଇଥାଉ, ପ୍ରାୟତଃ ସେଇ ଲୋକ ଆମକୁ ସୀମା ଭିତରେ ରହିବା ଶିଖେଇ ଦିଅନ୍ତି। କାହାକୁ ଭଲ ପାଅ ତ କୌଣସି ଆଶା ରଖ ନାହିଁ, କାହିଁକି ନା ଯନ୍ତ୍ରଣା ଭଲ ପାଇବା ଦ୍ୱାରା ନୁହେଁ, ଆଶା ରଖିବା ଦ୍ୱାରା ହୋଇଥାଏ। ଆପଣ କାହାକୁ ଅତି ସହଜରେ ମିଳନି, ନହେଲେ ଲୋକ ଆପଣଙ୍କୁ ଶସ୍ତା ଭାବିବାକୁ ଲାଗିବେ। ବିଶ୍ୱାସ କରନି କ୍ଷଣିକ ସମ୍ପର୍କକୁ, କାହିଁକି ନା ଦରକାର ନୁହେଁ ତ ମଣିଷ ଏଠି ବର୍ଷ ବର୍ଷର ସମ୍ପର୍କକୁ ବି ଭୁଲି ଯାଇଥାଏ। ଭାଗ୍ୟ ଆଉ ନିଜ ଲୋକଙ୍କର କୌଣସି ଭରସା ନାହିଁ, ଏଇ ଦୁଇଟି କେବେ ବି ବଦଳି ଯାଇପାରନ୍ତି। ଯେଉଁ ମଣିଷ ଦୁଃଖରେ ଖୁସି ରହିବା ଶିଖିଗଲା ତ ବୁଝିଯାଅ ସେଇ ମଣିଷର ଜୀବନ ସଫଳ ହୋଇଗଲା। କେହି କେତେ ବି ଆପଣଙ୍କ ଆପଣାର ହେଉ, ପରନ୍ତୁ ସବୁଠୁ ପ୍ରଥମେ ସେ ତାର ନିଜର ଲାଭ ହିଁ ଦେଖିଥାଏ। ବିଶ୍ୱାସ ଜିତିବାକୁ ପୂରା ଜୀବନ ଲାଗିଯାଏ, ପରନ୍ତୁ ତାକୁ ଭାଙ୍ଗିବାକୁ ଗୋଟିଏ କ୍ଷଣ ହିଁ ଲାଗିନଥାଏ। ବଦଳିବା ତ ନିଶ୍ଚିନ୍ତ ହୋଇଥାଏ, ସବୁ ଜିନିଷ ବଦଳିଯାଏ, କାହାର ହୃଦୟ ବଦଳିଯାଏ ତ ଆଉ କାହାର ଦିନ ବଦଳିଯାଏ। କିଛି ଜିନିଷକୁ ଅହଙ୍କାର ପାଇଁ ନୁହେଁ, ବରଂ ଆତ୍ମସମ୍ମାନ ପାଇଁ ଛାଡ଼ିବାକୁ ପଡ଼ିଥାଏ। କେହି କାହାର ହୋଇନଥାନ୍ତି ଏଠି, ସବୁ କହିବାର କଥା। ନିଜର କଷ୍ଟ ନିଜର ହୋଇଥାଏ, ଆଉ ତାକୁ ସହିବା ବି ନିଜକୁ ହିଁ ପଡ଼ିଥାଏ। ମୋ କଥା ମାନ ତ ଏକା ହିଁ ରୁହ, ନା କେହି ତୁମ ହୃଦୟକୁ କଷ୍ଟ ଦେବ, ନା କେହି ତୁମକୁ କନ୍ଦାଇବ, ନା କେହି ତୁମକୁ ଆପଣାର ବନାଇବ, ଆଉ ନା କେହି ଆପଣଙ୍କୁ ଅଧା ରାସ୍ତାରେ ଛାଡ଼ି ଚାଲିଯିବ। ଯାହାର ଚିନ୍ତା କେହି କରିନଥାନ୍ତି, ତାର ଚିନ୍ତା ଭଗବାନ କରିଥାନ୍ତି। ସମ୍ପର୍କର ବଜାରରେ ସେହି ବ୍ୟକ୍ତି ସର୍ବଦା ଏକା ରହିଯାଏ, ଯିଏ ହୃଦୟରୁ ଆଉ ଭାଷାରୁ ସଫା ହୋଇଥାଏ। ଭୁଲିଯାଆନ୍ତି ପ୍ରାୟତଃ ସେହି ଲୋକ ଆମକୁ, ଯାହା ପାଇଁ ଆମେ ସାରା ଦୁନିଆକୁ ଭୁଲି ଯାଇଥାଉ। ଆପଣ କ'ଣ ଏହା ଜରୁରୀ ନୁହେଁ, ପରନ୍ତୁ ଆପଣଙ୍କ ଭିତରେ କ'ଣ ଅଛି ତାହା ବହୁତ ଜରୁରୀ ହୋଇଥାଏ। ଆପଣ କେବେ ଏହା ଭାବନି କି ଆପଣ ଏକା ଅଛ, ବରଂ ଏହା ଭାବ କି ଆପଣ ଏକା ହିଁ ଯଥେଷ୍ଟ ଅଛ। ଯଦି କେହି ତୁମକୁ ଅଣଦେଖା କରୁଛି ତ ତାକୁ କରିବାକୁ ଦିଅ। ମନେ ରଖ, ସମୟ ସମସ୍ତଙ୍କର ଆସିଥାଏ। ଯଦି ବର୍ତ୍ତମାନରେ ଖୁସି ରହିବାକୁ ଚାହୁଁଛ ତ ଅତୀତର ଅନୁତାପ ଆଉ ଭବିଷ୍ୟତର ଚିନ୍ତା କରିବା ଛାଡ଼ିଦିଅ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏହିଭଳି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।